ହାଏ ଫ୍ରେଣ୍ଡସ୍, ମୁଁ ଅମିତ, ଓଡ଼ିଆ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କ'ଣ ଆପଣଙ୍କୁ କୁକୁର ଭଲ ଲାଗେ? ଯଦି ଭଲ ଲାଗେ ତ ଏ ଭିଡ଼ିଓଟି ବି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି କୁକୁର ଗୁଡ଼ିକଙ୍କ ବିଷୟରେ କହିବି, ଯେଉଁମାନେ ମଣିଷର ବହୁତ ଭଲ ମିତ୍ର ଅଟନ୍ତି। ଏମିତି କୁହାଯାଏ କି ଗୋଟେ ମଣିଷକୁ ବିଶ୍ୱାସ କରାଯାଇପାରିବ ନାହିଁ, କିନ୍ତୁ ଗୋଟେ କୁକୁରକୁ ନିଶ୍ଚୟ ବିଶ୍ୱାସ କରିହେବ। କାହିଁକି ନା ଗୋଟେ କୁକୁର କେବେ ବି ବିଶ୍ୱାସଘାତ କରେ ନାହିଁ। ତେଣୁ କୁକୁରକୁ ବଫାଦାର କୁହାଯାଏ। କୁକୁର କେବଳ ବଫାଦାର ନୁହେଁ, ଡିସିପ୍ଲିନ୍ ମଧ୍ୟ ଅଟନ୍ତି। ତାଙ୍କୁ ଆମେ ଯାହା ବି ଶିଖାଉ, ସେମାନେ ବହୁତ ଭଲସେ ଶିଖନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓଟିରେ ମୁଁ ସେଇ କୁକୁରମାନଙ୍କୁ ଦେଖାଇବି ଯେଉଁମାନେ ଡିସିପ୍ଲିନ୍ ଆଉ ବଫାଦାର ଅଟନ୍ତି। ଆପଣମାନେ ଏଇ କୁକୁରର ସ୍ପିଡ୍ ଆଉ ଟ୍ୟାଲେଣ୍ଟକୁ ଦେଖନ୍ତୁ। କୁକୁରଟି ଏମିତି ନିଜର ଟ୍ୟାଲେଣ୍ଟ ଶୋ କରିଥିଲା, ଯେମିତି ଡଗ୍ ଶୋଟି କେବଳ ତାର ଶୋ ଥିଲା। ସବୁ ହାଇ ଜମ୍ପ ସେ ପରଫେକ୍ଟଲି କମ୍ପ୍ଲିଟ୍ କରୁଥିଲା। ଏଠି ଦେଖନ୍ତୁ, ମାଲିକ ଯେପରି କହୁଛନ୍ତି, କୁକୁରମାନେ ଠିକ୍ ସେହିପରି ପରସ୍ପରକୁ ପଛରୁ ଧରି ଚାଲୁଛନ୍ତି। ତାଙ୍କୁ ଯେମିତି ଶିଖାଯାଇଛି, ସେମାନେ ଠିକ୍ ସେହିପରି କରୁଛନ୍ତି। ଏହି କୁକୁରର ଟ୍ୟାଲେଣ୍ଟକୁ ଆପଣ ମାର୍କ କରନ୍ତୁ। ମାଲିକ ଯେମିତି ବି ପ୍ଲେଟ୍କୁ ଥ୍ରୋ କରୁଛନ୍ତି, କୁକୁରଟି ସେ ପ୍ଲେଟ୍କୁ ତଳେ ଜମା ପଡ଼ିବାକୁ ଦେଉନି। ତାର ଜମ୍ପ ଆଉ ଷ୍ଟଣ୍ଟକୁ ଦେଖି ଆପଣ ଜାଣିପାରୁଥିବେ କି ସେ ଟ୍ରେନିଂ ବେଳେ କେତେ ଭଲସେ ଶିଖିଥିବ। ଏହି ଓନରଙ୍କ କୁକୁରମାନେ କମାଲ କରୁଛନ୍ତି। ଏମାନେ କେତେ ଡିସିପ୍ଲିନ୍ ଏବଂ ବଫାଦାର ଅଟନ୍ତି, ଆପଣ ଦେଖି ଜାଣିପାରୁଥିବେ। ଗୋଟିଏ ପରେ ଗୋଟେ ଜିନିଷ ଗାଡ଼ିରୁ ଆଣି ଘରେ ରଖିଦେଇ ଯାଉଛନ୍ତି। ୟା ବିଷୟରେ ଆପଣ କ'ଣ କହିବେ? ସ୍କେଟ୍ ବୋର୍ଡ଼ରେ ଗୋଟେ ମଣିଷ ଠିକ୍ସେ ସ୍କେଟିଂ କରିପାରିବ ନାହିଁ, କିନ୍ତୁ ଏ କୁକୁରକୁ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖି ଆପଣ ଟିକେ ଭାବନ୍ତୁ, ଏହି କୁକୁରକୁ କିପରି ଟ୍ରେନ୍ କରାଯାଇଥିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ବି ମୁଁ ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଭିଡ଼ିଓ ନେଇକି ଆସିବି।
ଯଦି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଅପଡ଼େଟ୍ସକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓର ତଳେ ଥିବା ନାଲି ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, କାହିଁକିନା ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଶେଷରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓର ତଳେ ଯାଇ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। Thanks for watching.